ପିଲାମାନେ ନମସ୍କାର। ଆଜି ତୁମମାନଙ୍କୁ ସମସ୍ତଙ୍କୁ ମୁଁ ଆମ ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମର ଦଶମ ଶ୍ରେଣୀର ଆମେ ପଢ଼ିବା ବିଷୟ ହେଉଛି ସଂସ୍କୃତ ଏବଂ ପ୍ରସଙ୍ଗ ହେଉଛି ଆମର ସୁଶିଷ୍ୟ ଉପମନ୍ୟୁ। ମୁଁ ବର୍ତ୍ତମାନ ଆମର ପଢ଼ୁଛି ଏଇ ପାରାଗ୍ରାଫଟା, ପ୍ରଥମ ପାରାଗ୍ରାଫଟା। ତୁମେ ସବୁ ବହି ଦେଖ କେମିତି ଭାବରେ ପଢ଼ିବାକୁ। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସ ଉପାଧ୍ୟାୟାତ୍ ଦିବା ସହ ଉପାଧ୍ୟାୟ ବଚନାତ୍ ଦିବା ଗା ରକ୍ଷିତ୍ୱା ଦିବସକ୍ଷୟେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଗୁରୁସ୍ତಂ ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ ବତ୍ସ କେନ ବୃତ୍ତିಂ କରୋଷି? ଉପମନ୍ୟୁଃ ଗୁରୁಂ ପ୍ରତ୍ୟବାଦୀତ୍ ଭୈକ୍ଷ୍ୟେଣ ବୃତ୍ତିಂ କରୋମି। ଆଉ ଥରେ ପିଲାମାନେ ଦେଖ, ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟଃ ଉପାଧ୍ୟାୟସ୍ତಂ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ସ ଉପାଧ୍ୟାୟ ବଚନାତ୍ ଦିବା ଗା ରକ୍ଷିତ୍ୱା ଦିବସକ୍ଷୟେ ଉପାଧ୍ୟାୟସ୍ୟାଗ୍ରତ ସ୍ଥିତ୍ୱା ନମଶ୍ଚକାର। ଗୁରୁସ୍ତಂ ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ ବତ୍ସ କେନ ବୃତ୍ତିಂ କରୋଷି? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦୀତ୍ ଭୈକ୍ଷ୍ୟେଣ ବୃତ୍ତିಂ କରୋମି। ୟାକୁ ଭଲ କରି ରିଡ଼ିଂ କରିବ। ଆମେ ପ୍ରତି ବାକ୍ୟର ବର୍ତ୍ତମାନ ଓଡ଼ିଆ କରିବା, ଓଡ଼ିଆରେ ବୁଝିବା କ'ଣ ଲେଖା ହେଇଛି। ପ୍ରଥମ ବାକ୍ୟଟା ପିଲାମାନେ ଦେଖ ଅଛି, ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର୍ନାମ ଶିଷ୍ୟ। ଆମ ସଂସ୍କୃତ ପରମ୍ପରାରେ ହେଲା ଗଳ୍ପ ଆରମ୍ଭରେ ପ୍ରଥମ ବାକ୍ୟରେ ଆଗ କ୍ରିୟାପଦଟା ରହିବ। ଆସୀତ୍, ଆସୀତ୍ ଅର୍ଥ ଥିଲେ, ଥିଲେ ବୋଲି ଆମେ ବୁଝିବା। ଧୌମ୍ୟସ୍ୟ ଋଷେଃ, ଧୌମ୍ୟ ଋଷିଙ୍କର, ଋଷିଙ୍କର ନାଁ ହେଲା ଧୌମ୍ୟ, ଋଷେଃ କହିଲେ ଋଷିଙ୍କର, ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମ ଶିଷ୍ୟ ଆସୀତ୍। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ତାହେଲେ ଗୁରୁଙ୍କ ନାମ ହେଲା ଧୌମ୍ୟ ଆଉ ଶିଷ୍ୟଙ୍କ ନାମ ହେଲା ଉପମନ୍ୟୁ। ଭଲ କରି ମନେ ରଖିବ ପିଲା, ଗୁରୁଙ୍କ ନାଁ ହେଲା ଧୌମ୍ୟ ଆଉ ଶିଷ୍ୟଙ୍କ ନାଁ ହେଲା ଉପମନ୍ୟୁ। ଉପାଧ୍ୟାୟ ସ୍ତମ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ପ୍ରାଚୀନ କାଳରେ ପିଲାମାନେ ଗୁରୁକୁଳ ପ୍ରଥା ଥିଲା। ଗୁରୁକୁଳରେ ଶିଷ୍ୟମାନେ ପାଠପଢ଼ା ସହିତ ଅନ୍ୟାନ୍ୟ ଧନ୍ଦାମୂଳକ ଶିକ୍ଷା ମଧ୍ୟ ଶିକ୍ଷାଲାଭ କରୁଥିଲେ ଏବଂ ଗୁରୁ ବିଭିନ୍ନ ଶିଷ୍ୟମାନଙ୍କୁ ବିଭିନ୍ନ ପ୍ରକାର ଧନ୍ଦାର ଦାୟିତ୍ୱ ଦେଇଥିଲେ। ସେଇଭଳି ଉପମନ୍ୟୁଙ୍କୁ ତାଙ୍କ ଆଶ୍ରମରେ ଥିବା ଗାଈ ଜଗିବା ଦାୟିତ୍ୱ ଦେଇଥିଲେ। ତେଣୁ ଉପାଧ୍ୟାୟ ସ୍ତମ, ଉପାଧ୍ୟାୟ ତମ ମାନେ ତାକୁ, ଉପାଧ୍ୟାୟ ତାଙ୍କୁ, ଗୋରକ୍ଷଣାୟ, ଗୋ ମାନେ ଗାଈ, ରକ୍ଷଣାୟ କଲେ ଜଗିବା ପାଇଁ, ଗାଈ ଜଗିବା ପାଇଁ ପ୍ରେଷୟତି ସ୍ମ ପଠାଇଥିଲେ। ପ୍ରେଷଣ କରିବା ମାନେ ପଠାଇବା, ସ୍ମ ଲାଗିଲେ ଅତୀତ କାଳ ହେଇଯିବ। ତେଣୁ ପ୍ରେଷୟତି ସ୍ମ କହିଲେ ପଠାଇଥିଲେ। ଆମେ ଆଗରୁ ଜାଣିଛେ ଆଜ୍ଞା ଗୁରୁନାମ ବିଚାରଣୀୟା, ଗୁରୁ ଯାହା ଆଜ୍ଞା ଦେଉଥିଲେ ତା ଉପରେ ଶିଷ୍ୟ କୌଣସି ପ୍ରଶ୍ନ ପଚାରୁ ନଥିଲା। ତେଣୁ ସାଙ୍ଗେ ସାଙ୍ଗେ ଉପମନ୍ୟୁ ଗୁରୁଙ୍କର କଥାରେ, ସ କଲେ ସେ, ଉପାଧ୍ୟାୟ ବଚନାତ୍ ଗୁରୁଙ୍କ କଥାରେ, ଦିବା ଗାହା ରଖିତ୍ୱା, ଦିବା ହେଉଛି ଗୋଟେ ଅବ୍ୟୟ ପଦ, ଦିବା ଅର୍ଥ ହେଉଛି ଦିନ। ତେଣୁ ଉପାଧ୍ୟାୟଙ୍କ କଥାରେ ଦିନରେ ଗା ରଖିତ୍ୱା, ରଖିତ୍ୱା ମାନେ ଜଗିବା, ରକ୍ଷା କରିବା। ଦିବା ଦିନରେ ସେ ଗାଈ ଜଗି, ଦିବସ କ୍ଷୟେ, ଦିବସ ଅର୍ଥ ଦିନ, ଦିନର କ୍ଷୟ ଘଟିବ କେତେବେଳେ? ସନ୍ଧ୍ୟା। ଦିବସ କ୍ଷୟ କହିଲେ ସନ୍ଧ୍ୟାରେ, ଦିବସ କ୍ଷୟେ ଉପାଧ୍ୟାୟସ୍ୟାଗ୍ରତ, ଉପାଧ୍ୟାୟସ୍ୟ ଅଗ୍ରତଃ, ଅଗ୍ରତ ଅର୍ଥ ଆଗରେ, ଉପାଧ୍ୟାୟଙ୍କ ଆଗରେ ସ୍ଥିତ୍ୱା, ସ୍ଥିତ୍ୱା ଅର୍ଥ ରହି, ନମଶ୍ଚକାର, ନମଃ ଚକାର, ନମଶ୍ଚକାର, ନମସ୍କାର କରୁଥିଲେ। ତାହେଲେ ପ୍ରତିଦିନ ଉପମନ୍ୟୁ ଦିନରେ ଗାଈ ଚରିବାକୁ ଯାଆନ୍ତି ଏବଂ ସନ୍ଧ୍ୟା ସମୟରେ ଆସି ଗୁରୁଙ୍କ ଆଗରେ ଉପସ୍ଥିତ ହୋଇ ନମସ୍କାର କରନ୍ତି। ତା ଦ୍ୱାରା ଗୁରୁ ଜାଣିଲେ ଯେ ଉପାଧ୍ୟାୟ ଆଶ୍ରମକୁ ଫେରିଲେ। ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ, କିନ୍ତୁ ଗୁରୁ ତାର ଖାଇବା କଥା କିଛି ବୁଝୁନଥିଲେ, ତଥାପି ସେ ହୃଷ୍ଟପୃଷ୍ଟ ଥିଲା।
ତେଣୁ ଗୁରୁ ଗୁରୁହୁ ଯୁକ୍ତ ତମ୍, ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା, ହୃଷ୍ଟପୃଷ୍ଟ ମାନେ ମୋଟା ମୋଟଳିଆ, ଝଡ଼ି ନଥିଲା ସିଏ, ପତଳା ହେଇନଥିଲା। ତେଣୁ ଦୃଷ୍ଟ୍ୱା ଅର୍ଥ ଦେଖି ତାକୁ ପଚାରିଲେ, ବତ୍ସ କେନ ବୃତ୍ତିମ କରୋସି? ବତ୍ସ ମାନେ ଆମ ଶିଷ୍ୟ, ପୁଅ, ଆଙ୍କୁ ସମ୍ବୋଧନ କରାଯାଏ ବତ୍ସ। କହିଲେ, ଆରେ ବାପା, ଆରେ ପୁଅ, କେନ ବୃତ୍ତିମ କରୋସି? କେନ ମାନେ କିପରି, ବୃତ୍ତି ମାନେ ଆହାର, କରୋସି ମାନେ କରୁଛ, କେମିତି ଆହାର ବୃତ୍ତି ତମେ କରୁଛ, କ'ଣ ଖାଉଛ ତା ମାନେ? ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦିତ, ପ୍ରତି ଅବାଦିତ, ପ୍ରତ୍ୟବାଦିତ ମାନେ ଉତ୍ତର ଦେଲେ। ଉପମନ୍ୟୁ ଗୁରୁಂ ପ୍ରତ୍ୟବାଦିତ, ଉପମନ୍ୟୁ ଗୁରୁଙ୍କୁ ଉତ୍ତର ଦେଲେ, ଭୈକ୍ଷେଣ ବୃତ୍ତିମ କରୋମି। ତମେ ଜାଣିଛ ଭିକ୍ଷା, ସେତେବେଳେ ଶିଷ୍ୟମାନେ ସବୁ ଆଶ୍ରମରେ ସବୁ ଯେଉଁ ନିକଟସ୍ଥ ଗାଁକୁ ଯାଇକି ଭିକ୍ଷା ମାଗନ୍ତି ଏବଂ ସେଇ ଭିକ୍ଷା ଦ୍ୱାରା ଆଶ୍ରମ ମଧ୍ୟ ପରିଚାଳିତ ହେଉଥିଲା। ତେଣୁ କହିଲା ଗୁରୁ, ଭୈକ୍ଷେଣ ମାନେ ଭିକ୍ଷା ଦ୍ୱାରା ବୃତ୍ତିମ କରୋମି, ମୁଁ ବୃତ୍ତି କରୁଛି ବା ଜୀବିକା ନିର୍ବାହ କରୁଛି। ତେଣୁ ଏତିକିର ଆମେ ବର୍ତ୍ତମାନ ଆର ବ୍ୟାକରଣ ଦେଖିବା। ତାହେଲେ ଆସିତ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁର ନାମ। ପ୍ରଥମେ ଆମେ ସନ୍ଧି ଦେଖିବା। ଉପମନ୍ୟୁର ନାମ, ଆକୁ ଆମେ ବିଚ୍ଛେଦ କରିବା କେମିତି ହେବ, ଲେଖିନିଅ ଖାତାରେ। ଏଟା ହେଲା ଉପମନ୍ୟୁ ଯୁକ୍ତ ନାମ, ଉପମନ୍ୟୁ ଯୁକ୍ତ ନାମ ସମାନ ହେଲା ଉପମନ୍ୟୁର ନାମ। ଉପମନ୍ୟୁ ଯୁକ୍ତ ନାମ, ଉପମନ୍ୟୁର ନାମ। ଏଇ ଯେଉଁ ବିସର୍ଗ ଦେଖିବ, ଏ ବିସର୍ଗର ରେଫ୍ ହେଇଯାଇଛି ଏଠି, ଉପମନ୍ୟୁର ନାମ। ଆଚ୍ଛା, ଆଉ ଗୋଟେ ପଦ ଅଛି ଉପାଧ୍ୟାୟ ସ୍ତମ। ମୁଁ ଆଗରୁ କହିଛି ଉପାଧ୍ୟାୟ ସ୍ତମ ମାନେ ଉପାଧ୍ୟାୟ ଯୁକ୍ତ ତମ, ଉପାଧ୍ୟାୟ ଯୁକ୍ତ ତମ ସମାନ ହେବ ଉପାଧ୍ୟାୟ ସ୍ତମ, ଉପାଧ୍ୟାୟ ସ୍ତମ ଗୋରଖ। ଆଚ୍ଛା, ତାପରେ ଗୋଟେ ଅଛି ଉପାଧ୍ୟାୟ ସ୍ୟାଗ୍ରତ। ଏଇଟା ମୁଁ କହିଛି ଉପାଧ୍ୟାୟସ୍ୟ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ ସମାନ ହେଲା ଉପା, ଏଇଠି ଅ ଅଛି, ଏଠି ଅ ଅଛି, ଆ ହେଇଯିବ। ତେଣୁ ହେବ ଉପାଧ୍ୟାୟ ସ୍ୟାଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ଆଉ ଗୋଟେ ସନ୍ଧିପଦ ଅଛି ନମଶ୍ଚକାର। ନମଶ୍ଚକାର ମୁଁ ତମକୁ କହିଛି ନମଃ ଚକାର, ଚକାର ଅର୍ଥ କଲେ, ନମଃ ଚକାର ମାନେ ନମସ୍କାର କଲେ। ତେଣୁ ନମଃ ଯୁକ୍ତ ଚକାର ସମାନ ହେଲା ନମ ଚକାର। ଏଟା ହେଲା ସନ୍ଧି ବିଚ୍ଛେଦ ହେଲା ଏତିକି। ତମକୁ ବର୍ତ୍ତମାନ ମୁଁ ସକାରଣ ବିଭକ୍ତି କହୁଛି, ଲେଖି ରଖ ଖାତାରେ। ଯେମିତି ଦେଖ, ପ୍ରଥମେ ଅଛି କ'ଣ? ଉପମନ୍ୟୁ ନାମ ଶିଷ୍ୟ ଆସିତ। ଏଇଠି ଗୋଟେ ପଦ ଅଛି ଉପମନ୍ୟୁ, ଏଇଟା କେଉଁ ବିଭକ୍ତି ହେଇଛି? ଏଇଟା ହେଉଛି ପ୍ରଥମା ବିଭକ୍ତି, କାହିଁକିନା ଏ ବାକ୍ୟରେ ମୁଖ୍ୟ ହେଲା ଉପମନ୍ୟୁ, ତେଣୁ ତା ପାଖରେ ପ୍ରଥମା ହେଇଛି। ତେଣୁ ବାକ୍ୟରେ ଯିଏ ମୁଖ୍ୟ ତାକୁ କହନ୍ତି କର୍ତ୍ତା। ତେଣୁ ଏଇଟାକୁ ଲେଖି ରଖ, ଉପମନ୍ୟୁ ହେଉଛି କର୍ତ୍ତରୀ ପ୍ରଥମା, କର୍ତ୍ତରୀ ପ୍ରଥମା। ଆଚ୍ଛା, ଆଉ ଗୋଟେ ଦେଖ, ସହ ଉପାଧ୍ୟାୟ ବଚନାତ୍ ଦିବା ଗା ରଖିତ୍ୱା। ଗୋଟେ ଅଛି ଉପାଧ୍ୟାୟ ବଚନାତ୍, ଏଇଟା ପଞ୍ଚମୀ ବିଭକ୍ତି ହେଇଛି। ଏଇଟା ପଞ୍ଚମୀ କାହିଁ ହେବ? ଏଇଟା ନା କଥାରେ ବା କଥା ହେତୁ, ତେଣୁ ଏଇଟା ହେବ ହେତୁ ପଞ୍ଚମୀ। ଆଚ୍ଛା, ତାପରେ ଦେଖ ପ୍ରକୃତି ପ୍ରତ୍ୟୟ। ଆମେ କେତେଟା ଅଛି ପ୍ରକୃତି ପ୍ରତ୍ୟୟ ଦେଖିବା। ପ୍ରକୃତି ପ୍ରତ୍ୟୟ କହିଲେ ଧାତୁ ଆଉ ପ୍ରତ୍ୟୟ, କେଉଁ ଧାତୁରେ କେଉଁ ପ୍ରତ୍ୟୟ ହେଇଛି। ଏଠି ଗୋଟେ ସୁଜାଟେ ମୁଁ ତୁମକୁ କହୁଛି, ଗୋଟେ ହେଉଛି ସ୍ଥିତ୍ୱା। ସ୍ଥିତ୍ୱା ଦେଖ, ଧାତୁ ହେଉଛି ସ୍ଥା ଧାତୁ, ତାର ପ୍ରତ୍ୟୟ ହେବ ତ୍ୱାଚ୍ ପ୍ରତ୍ୟୟ, ସମାନ ହେଲା ସ୍ଥିତ୍ୱା। ଏଇଟା ପିଲା ହେଲା ସନ୍ଧି ବିଚ୍ଛେଦ, ଏଇଟା ହେଲା ପ୍ରକୃତି ପ୍ରତ୍ୟୟ। ଏଇଟାକୁ ଆମେ କ'ଣ କହିବା? ପ୍ରକୃତି ପ୍ରତ୍ୟୟ। ଏଇଟା ହେଉଛି ସନ୍ଧି ବିଚ୍ଛେଦ ହେଲା। ଏଇଟା ହେଉଛି ପ୍ରକୃତି, ଧାତୁ ଗୁଡ଼ାକ କହନ୍ତି ପ୍ରକୃତି, ଆଉ ଏଇଟା ହେଉଛି ପ୍ରତ୍ୟୟ ହେଲା। ଆଉ ସେମିତି ରକ୍ଷିତ୍ୱ ଅଛି, ଆଉ ଗୋଟେ ଶବ୍ଦ, ଏଇଟା ହେଲା ରକ୍ଷ ଧାତୁରେ ଏଇଟା ହେଲା ତ୍ୱାଚ୍, ହେଲା ପ୍ରତ୍ୟୟ ରଖି ତ୍ୱା, ଏଇଟା ତ୍ୱାଚ୍। ଆଚ୍ଛା, ତାପରେ ଗୋଟେ ସନ୍ଧି ଅଛି ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ବା ଗୁରୁସ୍ତମ, ଏଇଟା ସନ୍ଧି ବିଚ୍ଛେଦ ଲେଖ। ଗୁରୁହୁ ଯୁକ୍ତ ତମ ସମାନ ହେଲା ଗୁରୁ ସ୍ତମ, ତମ ଅର୍ଥ ତାକୁ। ତାପରେ ଗୋଟେ ଦେଖ, ଗୁରୁସ୍ତମ ହୃଷ୍ଟପୃଷ୍ଟମ ଦୃଷ୍ଟ୍ୱା ଉବାଚ ବଶ୍ଚ କେନ ବୃତ୍ତିମ କରୋତ। ବଶ୍ଚ, ଏ ବଶ୍ଚ ପଦଟା ଲେଖିଦିଅ, ଏଇଟା ହେଉଛି ସମ୍ବୋଧନେ ପ୍ରଥମା, ସମ୍ବୋଧନେ ପ୍ରଥମା ହେଲା। ଆଉ ଗୋଟେ ସନ୍ଧି ଗୋଟେ ଅଛି, ମୁଁ କହିଦେଉଛି, ପ୍ରତ୍ୟବାଦିତ, ପ୍ରତି ଯୁକ୍ତ ଅବାଦିତ, ଅବାଦିତ ସମାନ ହେଲା ପ୍ରତ୍ୟବାଦିତ ହେଲା। ଆଉ ଗୋଟେ ସକାରଣ ବିଭକ୍ତି ଲେଖ, ଯେଉଁ ଅଛି ଭୈକ୍ଷେଣ ବୃତ୍ତିମ କରୋମି, ଭୈକ୍ଷେଣ ତୃତୀୟା ବିଭକ୍ତି ହେଇଛି, ସେଟା ଲେଖ କରଣେ ତୃତୀୟା, କରଣେ ତୃତୀୟା ହେଲା। ୟାକୁ ଭଲ କରି ଅଭ୍ୟାସ କରିବ ପିଲାମାନେ, ବ୍ୟାକରଣ ଗୁଡ଼ାକ ମୁଖସ୍ଥ କରିବ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ।